ସୁବର୍ଣ୍ଣପୁର ସହରରେ ତିଆରି ହୋଇଥିବା 3ଟି ସ୍ଥାୟୀ ହେଲିପ୍ୟାଡ୍ ସୁରକ୍ଷା ଅଭାବରୁ ଧ୍ୱଂସ ହେବାକୁ ବସିଛି। 6 ମାସରେ ଖତ ହେବାକୁ ବସିଲାଣି 3ଟି ହେଲିପ୍ୟାଡ୍। ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ସ୍ଥିତି ଉପୁଜୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସୁବର୍ଣ୍ଣପୁରରୁ ଦେଖିବା ଏହି ରିପୋର୍ଟ।
ସୁରକ୍ଷା ଅଭାବରୁ ଧ୍ୱଂସ ହେବାକୁ ବସିଛି ସୁବର୍ଣ୍ଣପୁର ସହରର 3ଟି ହେଲିପ୍ୟାଡ୍। ପ୍ରାୟ 30 ଲକ୍ଷ ଟଙ୍କାରେ ରାମେଶ୍ୱରଠାରେ 3ଟି ହେଲିପ୍ୟାଡ୍ ନିର୍ମାଣ କରାଯାଇଥିଲା। ସୁରକ୍ଷା ଦେବାରେ ପ୍ରଶାସନ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ଏବେ ଅଳିଆ ଗଦାରେ ପରିଣତ ହୋଇଛି ହେଲିପ୍ୟାଡ୍। କେଉଁଠି ପିଚୁ ଫାଟି ଆଁ କରିଛି ତ ପୁଣି କେଉଁଠି ଗଡୁଛି ମଦ ବୋତଲ। ଏୟାରଷ୍ଟ୍ରିପ୍ ପାଲଟିଛି ରାସ୍ତା ନିର୍ମାଣ ସାମଗ୍ରୀର ମହଜୁଦ ସ୍ଥଳୀ। ଜମା ହୋଇ ପଡ଼ି ରହିଛି କୁଢ଼ କୁଢ଼ ସିମେଣ୍ଟ, ବାଲି, ଗୋଡ଼ି ଓ ମାଟି। ପ୍ରଶାସନର ଖାମଖିଆଲି ନୀତି ଯୋଗୁଁ ଏୟାରଷ୍ଟ୍ରିପ୍ ଖତ ହେବାକୁ ବସିଛି। ଏହାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି।
ପ୍ରଧାନମନ୍ତ୍ରୀଙ୍କର ପ୍ରୋଗ୍ରାମ ବେଳେ 3ଟି ହେଲିପ୍ୟାଡ୍ 50-60 ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ କରାଯାଇଥିଲା ଏବଂ ତାକୁ ଆଜି ରକ୍ଷଣାବେକ୍ଷଣ ଅଭାବରୁ ଆଜି ସେଠାରେ ଆପଣ ଦେଖନ୍ତୁ ଅସାମାଜିକ ଲୋକମାନଙ୍କର ଆଡ୍ଡା ପାଲଟିଛି। ସେଠାରେ ମଦ ପିଉଛନ୍ତି ରାତିରେ ଲୋକ ବସିକିରି। ରିଙ୍ଗ ରୋଡର ଠିକାଦାର ଯାଇକିରି ସେଠାରେ ତାର 10 ଚକିଆ 15 ଚକିଆ ଯାନ ଗୁଡ଼ାକ ରଖୁଛି ଏବଂ ସେଠାରେ ବାଲି ଗୋଡ଼ି ମେଟାଲର ଗୋଟେ ସେ ଜାଗାରେ ଡମ୍ପିଂ କଲାଣି।
ସୁରକ୍ଷା ବ୍ୟବସ୍ଥା ପାଇଁ ହଉ କି କୌଣସି ମାନେ ଯିଏ ବି ଆସନ୍ତୁ VVIP ତାଙ୍କ ପାଇଁ ସେଇଟା ତିଆରି ହେଇଥିଲା। ସେଇଟା ଆଜି ନଷ୍ଟ ହେବାକୁ ଗଲାଣି ଏବଂ ସେଠି ଜଣେ ଠିକାଦାର ତାଙ୍କର ମେଟେରିଆଲ ରଖିଛନ୍ତି, ବାଲି, ମେଟାଲ ଏବଂ ତାଙ୍କର ଯେଉଁ ମେସିନାରୀ ରଖିକିରି ସେ ଜାଗାଟାକୁ ପୁରା ନଷ୍ଟ କରିଦେଇ ସାରିଲେଣି। ଯଦି ସରକାର ସେଟାକୁ ବାଉଣ୍ଡ୍ରି ଦେଇକିରି ସୁରକ୍ଷିତ ରଖିଥାନ୍ତେ, ତାହେଲେ ଆଜି ଏଭଳି ଅବସ୍ଥା ଉପୁଜି ନଥାନ୍ତା।
ହେଲିପ୍ୟାଡ୍ର ସୁରକ୍ଷା ପାଇଁ ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବ ବୋଲି ସୋନପୁର ଜିଲ୍ଲାପାଳ କହିଛନ୍ତି।
ସେ ଯଦି ହେଲିପ୍ୟାଡ଼ ତିଆରି ହେଲା ତ ତାକେ ବାଉଣ୍ଡ୍ରି ଦେଇକିରି ଜିଲ୍ଲା ପ୍ରଶାସନ ତା ରକ୍ଷଣାବେକ୍ଷଣ କରବାର ଜାଗାରେ ତାକେ ରକ୍ଷଣାବେକ୍ଷଣ ଠିକରେ ହେଇ ନାଇଁ ପାରିଲା। ଏବେ ମଦୁଆ ମାନଙ୍କର ଆଡ୍ଡା ଜମିଛେ ସେନେ, ଆଉ ସେନେ ଗୋଟେ ଠିକାଦାର ଅଛେ, ସେନେ ତାର ଜେସିବି ବୁଲଡୋଜର ସବୁ ଯାକ ରଖି ରୁଖା କରି ନଷ୍ଟ କଲାନ।
ଏଇ ବାବଦରେ PWD engineer ମୋର ସାଙ୍ଗେ କିଛି ଡିସ୍କସନ୍ କରିନାହାନ୍ତି, ବଟ୍ ଯାହା ବି ଆମ ଗଭର୍ଣ୍ଣମେଣ୍ଟ ଆସେଟ୍ ଅଛି ସେଟା ମେଣ୍ଟେନ୍ କରିବା, ସେଟା ପ୍ରୋଟେକ୍ଟ କରିବା ଡେଫିନେଟଲି ଆମ ରେସ୍ପନ୍ସିବିଲିଟି ଅଛି ଏବଂ ଯାହା ରିକ୍ୱାରମେଣ୍ଟ ଅଛି ଆମେ ଡେଫିନେଟଲି କରିବା।
ଆଗାମୀ ଦିନରେ ହେଲିପ୍ୟାଡ୍କୁ ଯଦି ସୁରକ୍ଷା ଦିଆନଯିବ, ଆନ୍ଦୋଳନ କରିବାକୁ ଜନସାଧାରଣ ଚେତାବନୀ ଦେଇଛନ୍ତି।